ଦିନକୁ ଦିନ ସୁନ୍ଦରଗଡ଼ ଜିଲ୍ଲାରୁ ବାହାର ରାଜ୍ୟକୁ ଯୁବତୀ ଚାଲାଣ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ପ୍ରଲୋଭନ ଦେଖାଇ ଯୁବତୀମାନଙ୍କୁ ବାହାର ରାଜ୍ୟକୁ ନେଇ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲଗାଯାଉଛି। ତେବେ ଏଭଳି ଏକ ଘଟଣା ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଜଣେ ଯୁବତୀଙ୍କୁ ଚାକିରି ଦେବା କହି ଜଣେ ମହିଳା ଦଲାଲ ତାଙ୍କୁ ଡାକି ନେଇ ପ୍ରଥମେ ଝାରସୁଗୁଡ଼ା ନେଇଥିଲେ ଏବଂ ସେଠାରୁ ଆଉ ଦୁଇ ଜଣ ଦଲାଲଙ୍କ ସହଯୋଗରେ ମଧ୍ୟପ୍ରଦେଶ ରତଲମ ଜିଲ୍ଲା କରବାକେଡ଼ି ଗ୍ରାମରେ ଜଣେ ଯୁବକଙ୍କ ସହ ପୂର୍ବ ଯୋଜନା ଅନୁଯାୟୀ ସେଠାରେ ତାର ଜୋର ଜବରଦସ୍ତ ବିବାହ କରାଇ ଦେଇଥିଲେ ଏବଂ ଦଲାଲ ସେଠାରୁ ତାର କମିଶନ 2 ଲକ୍ଷ ଟଙ୍କା ନେଇ ପଳାଇ ଆସିଥିଲେ। ଅନ୍ୟପଟେ ଝିଅର ପିତା କୌଣସିଠାରୁ ଝିଅ ଠକେଇର ଶିକାର ହୋଇଥିବା ଖବର ଜାଣି ସଦର ପୋଲିସ ନିକଟରେ ଏକ ମାମଲା ଦାୟର କରିଥିଲେ। ଘଟଣାକୁ ଗମ୍ଭୀରତାର ସହ ନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ଝିଅର ନମ୍ବର ଟ୍ରାକିଂ କରି ସଫଳତାର ସହ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରିବା ସହ ଘଟଣାରେ ଜଡ଼ିତ ତିନି ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୁନ୍ଦରଗଡ଼ ପୋଲିସ ଅଳ୍ପ କିଛି ଦିନ ଭିତରେ ଅଧିକାଂଶ ଘଟଣାରେ ସଫଳତାର ସହ ଅପରାଧୀମାନଙ୍କୁ ଗିରଫ କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
15 ଦିନଟା ଘଟଣା ଅଛି।
15 ଦିନ।
15 ଦିନ।
ଆଚ୍ଛା, ତାକୁ କଣ କହିକି ସେ ଯାଇଥିଲା ଘରୁ?
ସେ କହିଲା ଯେ ଆଜ୍ଞା, ସେ କହିଲା ଯେ ମୁଇଁ ସୁନ୍ଦରଗଡ଼ ମାନେ ତାକେ କିଏ ଡାକିଛେ, ସେ କହିଲା ସୁନ୍ଦରଗଡ଼ ହେନେ କାମ କରବାର ଲାଗି ମାତ୍ର କଥା ନଖାଏ କହିଲା। ଆମେ କହିଲୁ।
60,000 କାହିଁକି ଦେଲେ ତାକୁ?
ମୁଇଁ କହିଲି, ନା ନାଇଁ, ତୁଇ 60,000 କାହିଁକି ତୁଇ ବ୍ୟାଙ୍କରେ ପଠା।
ସୁନ୍ଦରଗଡ଼ରୁ ସୁବାସଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।